ସାଧାରଣତଃ ଆମେ ସମସ୍ତେ କେବେ ନା କେବେ ଏହି କଥା ନିଶ୍ଚୟ ଶୁଣିଥିବା ଯେ ଆଖି ଡେଇଁଲେ ଶୁଭ ସଂକେତ ମିଳେ ବୋଲି। ଅନେକ ଲୋକ ଏହି କଥାକୁ ବିଶ୍ୱାସ ମଧ୍ୟ କରିଥାନ୍ତି। କୁହନ୍ତି ଯେ ପୁଅମାନଙ୍କର ଡାହାଣ ଆଖି ଡେଇଁଲେ ଶୁଭ ହୋଇଥାଏ ଏବଂ ଝିଅମାନଙ୍କର ବାମ ଆଖି ଡେଇଁଲେ ଶୁଭ ଖବର ମିଳିଥାଏ। କିନ୍ତୁ ପ୍ରକୃତରେ ଏହା ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଏକ ମାମଲା। ଆଖି ଡେଇଁବା ଏକ ସାଧାରଣ କଥା ନୁହେଁ, ଏହା ଅନେକ ରୋଗର ସଂକେତ ଦେଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆଖି ଡେଇଁବାର ଅନେକ କାରଣ ରହିଛି। ବିଶେଷ କରି ଭିଟାମିନ୍ ଅଭାବରୁ ଏହା ହୋଇଥାଏ। ଡାକ୍ତରୀ ଭାଷାରେ ଏହି ସମସ୍ୟାକୁ ମାୟୋକେମିଓ ବୋଲି କୁହାଯାଏ। ସଠିକ ଭାବରେ କାର୍ଯ୍ୟ କରିବାକୁ ମନୁଷ୍ୟ ଶରୀରକୁ ଅନେକ ପ୍ରକାର ଭିଟାମିନ୍ର ଆବଶ୍ୟକ ହୋଇଥାଏ। ଏହାର ଆବଶ୍ୟକ ଶରୀର ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାଏ। ତେବେ କେଉଁ ଭିଟାମିନ୍ ଅଭାବରୁ ଆଖି ଡେଇଁଥାଏ, ଆସନ୍ତୁ ଜାଣିବା। ଆଖି ଡେଇଁବାର ଅନେକ କାରଣ ହୋଇପାରେ। ସାଧାରଣତଃ ନିଦ ପୂରା ନହେଲେ ଆଖି ଡେଇଁଥାଏ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏହି ସମସ୍ୟା କିଛି ସମୟ ପରେ ଆପେ ଆପେ ଠିକ୍ ହୋଇଯାଇଥାଏ। କିନ୍ତୁ କିଛି ଲୋକଙ୍କଠାରେ ଏହି ସମସ୍ୟା ଦୀର୍ଘ ସମୟ ଯାଏ ଦେଖାଯାଏ। ଫଳରେ କାମ କରିବାକୁ ଅସୁବିଧା ହୋଇଥାଏ, ଯେଉଁଥିପାଇଁ ଚିକିତ୍ସାର ଆବଶ୍ୟକ ହୋଇଥାଏ। ଚକ୍ଷୁ ବିଶେଷଜ୍ଞଙ୍କ ମତରେ ଷ୍ଟ୍ରେସ୍, ଆଖି ଉପରେ ଚାପ, ବିଭିନ୍ନ ମେଡିସିନ ଖାଇବା ଏବଂ ଆଖିର ଡ୍ରାଇନେସ୍ ଯୋଗୁଁ ମଧ୍ୟ ଆଖି ଡେଇଁଥାଏ। ଭିଟାମିନ୍ ବି12ର ଅଭାବରୁ ଆଖି ଡେଇଁବା ଭଳି ସମସ୍ୟା ଦେଖାଯାଇଥାଏ। ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ବି12 ଏକ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଏବଂ ଶରୀରରେ ଏହାର ଅଭାବ ହେଲେ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବ ନାହିଁ। କେବଳ କିଛି କଥାକୁ ଧ୍ୟାନରେ ରଖିଲେ ଏଥିରୁ ରକ୍ଷା ମିଳିପାରିବ। ସେଥିପାଇଁ ପ୍ରତିଦିନ 8 ଘଣ୍ଟା ନିଦ ପୂରା କରନ୍ତୁ। ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ଚାହା ଓ କଫି ପିଅନ୍ତୁ ନାହିଁ। ଅଯଥା ଚିନ୍ତାରେ ରୁହନ୍ତୁ ନାହିଁ। ପ୍ରତିଦିନ କିଛି ସମୟ ପାଇଁ ଆଖିର ବ୍ୟାୟାମ କରନ୍ତୁ। ଏହା ସହ ଭିଟାମିନ୍ ବି12ରେ ଭରପୁର ଖାଦ୍ୟକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏସବୁ ଜିନିଷ ଆପଣେଇଲେ ଆପଣ ନିହାତି ଭାବେ ଏଥିରୁ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।